ଅର୍ପିତା ମୁହଁ ନ ଖୋଲିବାର କାରଣ କ'ଣ? ଗଣମାଧ୍ୟମରେ କ'ଣ ଗଣମାଧ୍ୟମ ବାଲା କାହାକୁ ମାରି ପକାନ୍ତି ନା ପିଟି ପକାନ୍ତି? ଏ ସୋମେଶ ଯେହେତୁ ଅର୍ପିତାର ତାର ସମ୍ପର୍କ ଥିଲା, ହ୍ୟୁମାନ ସାଗର ସେ ଟ୍ରାକ୍ରେ ଗଲା କେମିତି? ହ୍ୟୁମାନ ସାଗର ସୋମେଶ ଷ୍ଟୁଡ଼ିଓରେ କେବଳ ଗୀତ ଗାଇବାର ରହସ୍ୟ କ'ଣ? ଇଏ ବେଲ୍ ପାଇଁ ଆପ୍ଲାଏ କଲା, କ'ଣ କଲା, ତାକୁ ବେଲ୍ ଦେବେ କି ନ ଦେବେ ସେଇଟା ମାନ୍ୟବର କୋର୍ଟ ବିଚାର କରିବେ। ଯିଏ ଛୁଆ ଜନ୍ମ କରିଥିବ ସେ ପାଳ ଦୌଡ଼ି ପଡ଼ିଥିଲେ ବି ଡରିବ, କାହିଁକିନା ତା ଛୁଆଟା କାଳେ ସାପ ଭାବିକି, ବୁଝିପାରିଲ ନାହିଁ? ସେମିତି ଚୋର ମନ ଚୋର ଗଣ୍ଠଳିରେ ଏସବୁ କଥା ଢଗ ସବୁ ଆମେ, ଏଇଟା ମୋ ଢଗ ନୁହେଁ, ଏଇଟା ଗାଁରେ ପ୍ରଚଳିତ ଢଗ। ଯେତେବେଳେ ହ୍ୟୁମାନ ସାଗର କେସ୍ ହେଲା ନା, ହ୍ୟୁମାନ ସାଗର ଡେଡ଼୍ ହେଲା, ମୃତ ଘୋଷଣା ହେଲେ କେଉଁଦିନ? ଏମ୍ସ ହସ୍ପିଟାଲରେ। ତାଙ୍କ ଆମେ ସମସ୍ତେ କ'ଣ ଭାବିଥିଲେ? ସାଧାରଣ ଓଡ଼ିଶାବାସୀ ଦୁଃଖିତ ଥିଲେ, ମର୍ମାହିତ ଥିଲେ। କାରଣ ହ୍ୟୁମାନ ସାଗର ଓଡ଼ିଶାର ଗୋଟେ ଏତେ ବଡ଼ ସିଙ୍ଗର, ଜଣେ ଯୁବା ଅବସ୍ଥାରେ ଚାଲିଯିବା ସମସ୍ତଙ୍କୁ ବ୍ୟଥିତ କଲା, ମାନେ ସମସ୍ତଙ୍କୁ ମର୍ମାହିତ କଲା। ଆମେ ଆଶା କରୁଥିଲେ ତାଙ୍କ ମା ଆସିକି କନ୍ଦାକଟା କରିବେ, ବହୁତ କଥା କହିବେ ଯେ ଦୁଃଖରେ, କିନ୍ତୁ ତାଙ୍କ ମା ଆସୁ ଆସୁ ଅଭିଯୋଗ କଲେ ଯେ ଜଣେ ଅଭିନୟ କ'ଣ କଣ୍ଠଶିଳ୍ପୀ ସିଏ ତାଙ୍କ ଝିଅକୁ ପୁଅକୁ ବର୍ବାଦ କରିଛି। ତାପରେ ଆସ୍ତେ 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 ବିଭିନ୍ନ ଜାଗାରେ ଆଲୋଚନା ହଉ ଦେଖିଲା ବେଳକୁ ନାଁ ବାହାରିଲା କାହାର? ଅର୍ପିତା ଚୌଧୁରୀ ନାଁଟି ଆସୁଛି। ସମସ୍ତେ ତାଙ୍କ ସ୍ତ୍ରୀ ମଧ୍ୟ ଆଲିଗେସନ୍ କଲେ। ସମସ୍ତେ ଗଣମାଧ୍ୟମରେ ନିଜର ମତାମତ, କାରଣ ମୁଁ ଠିକ୍ କି ଭୁଲ, ଯେତେବେଳେ ଗଣମାଧ୍ୟମ ଆଗରେ ମୁଁ ଯଦି କେଉଁଠି ନ୍ୟାୟ ନ ପାଇବି, ମୁଁ କେଉଁଠିକି ଯିବି ମୋତେ କୁହନ୍ତୁ? ମୋତେ ପୋଲିସ ନ୍ୟାୟ ଦେବନି, ସମାଜରେ କେଉଁଠି ନା କେଉଁଠି ମୋତେ ଯେଉଁ ବଡ଼ ବଡ଼ ପଣ୍ଡାମାନେ ମୋତେ ନିର୍ଯାତନା ଦେଲେ, ମୋତେ ନ୍ୟାୟ ମିଳିଲାନି, ମୁଁ ଗଣମାଧ୍ୟମକୁ ଆସିବି, ଗଣମାଧ୍ୟମରେ ମୁଁ ମୋର କଥା କହିବି, ମୁଁ କେତେ ଭୁଲ କି କେତେ ଠିକ୍। ଯେତେବେଳେ ସମସ୍ତେ ଆଲିଗେସନ୍ କରୁଛନ୍ତି, ଇଭିନ୍ ତାଙ୍କ ମା ମଧ୍ୟ ଗୋଟେ ଏଫଆଇଆର୍ ମଧ୍ୟ ମର୍କତନଗର ଥାନାରେ କଲେ ଯେ ଏଇମାନଙ୍କୁ କେତେ ଜଣଙ୍କୁ ଆକ୍ୟୁ କରିକି କେସ୍ଟେ ଫାଇଲ୍ କଲେ। ଯେତେବେଳେ ଏଇ ସୋମେଶ ଅର୍ପିତାଙ୍କ ନାଁ ମଧ୍ୟ ସେ କେସ୍ରେ ମଧ୍ୟ ଦାୟର ହେଇଛି, ସେ ଆଲିଗେସନ୍ରେ ମଧ୍ୟ ତାଙ୍କ ନାଁ ଅଛି। ଅର୍ପିତା ମୁହଁ ନ ଖୋଲିବାର କାରଣ କ'ଣ? ଗଣମାଧ୍ୟମରେ କ'ଣ ଗଣମାଧ୍ୟମ ବାଲା କାହାକୁ ମାରି ପକାନ୍ତି ନା ପିଟି ପକାନ୍ତି ନା କାହାକୁ ଡରାଇ ଦିଅନ୍ତି? ତମେ ତମର କଥା କୁହ। ଯେତେବେଳେ ସାରା ଓଡ଼ିଶାରେ ଆଲୋଚନା ହେଉଛି, ଚାରିଆଡ଼େ ଛି ଛି ଥୁ ଥୁ ହେଉଛି, କମ୍ ସେ କମ୍ ମୁଁ ଆସିକି ମୋର କଥାଟା କହିପାରିବି ଯେ ମୁଁ ଯେ ଏଇ କଥାରେ ନାହିଁ, ଇଏ ମୋ ନାଁରେ ମିଥ୍ୟା ଆଲିଗେସନ୍ କରାହେଉଛି। ଏକଥାକୁ କେଉଁଠି ନା କେଉଁଠିକି ଆଭଏଡ଼ କଲା ପରେ ଆମେ କ'ଣ ବୁଝିବା? କିଛି ଭିତରେ କିଛି ରହସ୍ୟ ଲୁଚି ରହିଛି। ଆଗୁଆ ଜାମିନ ପାଇଁ ଯେଉଁ ଆବେଦନ କରିବା ଅର୍ଥ କ'ଣ? ଆବେଦନ କରିବା ମାନେ ଆମେ ଜାମିନ ପାଇଯିବା। ଯଦି କୋର୍ଟ ଦେଇଦେଲେ ଜାମିନ, ତାହେଲେ ସେମାନେ ତ ଜାମିନ ପାଇଯିବେ ନା। ଏମାନେ ବୋଧେ ଭାବୁଛନ୍ତି ଯେ ଆମେ କୌଣସି ଗଣମାଧ୍ୟମ ଆଗରେ ଗଲେ ଆମେ ପାଟିରୁ କାଳେ ସତ କଥା ବାହାରି ପଡ଼ିବ। ହଁ, ତେଣୁ ଇଏ କାଳେ ସତ କଥା ବାହାରି ପଡ଼ିବ କି ଆମେ କେଉଁ କଥାଟେ କହିଦେବୁ ଯେଉଁଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, ଏହାକୁ ନେଇକି ସେମାନେ ମୁଁ ଆସୁନାହାନ୍ତି। କିନ୍ତୁ ଆଗୁଆ ଜାମିନ ପାଇଁ ପଳାଉଛନ୍ତି, ଗଣମାଧ୍ୟମକୁ ଆସିବାର ନାହିଁ। ଯେଉଁ ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ଲୋକମାନଙ୍କୁ ଆପଣ ଉତ୍ତର ଦିଅନ୍ତୁ ନା ଯେ ସୋମେଶ ଷ୍ଟୁଡ଼ିଓରେ ଏ ସୋମେଶ ଯେହେତୁ ଅର୍ପିତାର ତାର ସମ୍ପର୍କ ଥିଲା, ହ୍ୟୁମାନ ସାଗର ସେ ଟ୍ରାକ୍ରେ ଗଲା କେମିତି? ହ୍ୟୁମାନ ସାଗରକୁ ନେଇଥିଲା କିଏ? ହ୍ୟୁମାନ ସାଗର ସୋମେଶ ଷ୍ଟୁଡ଼ିଓରେ କେବଳ ଗୀତ ଗାଇବାର ରହସ୍ୟ କ'ଣ? ସୋମେଶ ଷ୍ଟୁଡ଼ିଓରେ ଆଉ କ'ଣ ସତ୍ୟ ଲୁଚି ରହିଛି? ଇଏ ଉନ୍ମୋଚନ ହେବା ଦରକାର। ଅନେକ ଆଡ଼େ ଦାବି ହେଉଛି। ତେଣୁ ଯେତେବେଳେ ଗୋଟେ ଝିଅଟିଏ, ଆମେ ତ ତାକୁ ବୋଧେ ବହୁତ ଭଲ ପାଇବା ଦେଉ, କାରଣ ତାର ଗୀତ, ଅର୍ପିତା ଚୌଧୁରୀ ବହୁତ ଭଲ ଗୀତ ଗାଆନ୍ତି, ଦେଶପ୍ରେମ ଗୀତ ବହୁତ ବଢ଼ିଆ ଗୀତ ଗାଆନ୍ତି। ମାତ୍ର ଏଇ ଯେଉଁ କଥାରେ ଆସିକି ନିଜର ଭିତରେ ଯାହା ତୁମ ଆଲିଗେସନଟାକୁ କାଉଣ୍ଟର ନ କରିବା, କଣ୍ଡେମ୍ ନ କରିବା, ମୁଁ ଭାବୁଛି ଇଏ କେଉଁଠି ନା କେଉଁଠି ୟା ଭିତରେ କିଛି ସତ ଲୁଚିକି ରହିଛି। ତେଣୁ ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ, ଧରା ପଡ଼ିବା ଦରକାର। ଆଉ ଗୋଟେ କଥା ଯେ ହ୍ୟୁମାନ ସାଗର ବାସ୍ତବରେ ତାକୁ ଯେଉଁ ଚାଲିଗଲା, କାହିଁକି ଚାଲିଗଲା? ମଲ୍ଟି ଅର୍ଗାନ ଫେଲୁଅର୍ ହେଲା କେମିତି? ତାକୁ କେଉଁ ମେଡ଼ିସିନ ଯେଉଁ ଦିଆହେଉଥିଲା, ଯେଉଁ ତାର କ'ଣ ଯେଉଁ ମ୍ୟାନେଜର ଫ୍ୟାନେଜର ସବୁ ଅଛନ୍ତି, ସେ ଯେଉଁ କଣ୍ଟ୍ରୋଭର୍ସି, ଯେଉଁ ଟଙ୍କା, ଏତେ ଟଙ୍କା ହ୍ୟୁମାନ ସାଗର ରୋଜଗାର କରୁଥିଲା, ତାର ଗୋଟେ ଦୁଇଟା ଆକାଉଣ୍ଟରେ ନ ରହି ଏତେ ଆକାଉଣ୍ଟକୁ ଯିବା ପଛରେ କାରଣ କ'ଣ? ହ୍ୟୁମାନ ସାଗର କ'ଣ ଜାଣି ଯାଇଥିଲା ଯେ ମୁଁ ବଞ୍ଚିବାକୁ ଆଉ ଚାହୁଁନି? ହ୍ୟୁମାନ ସାଗର ଏଇଭଳି ନିଶା ଖାଇଲା। ହ୍ୟୁମାନ ସାଗରକୁ କିଏ ବ୍ଲାକମେଲିଂ କରୁଥିଲା? ହ୍ୟୁମାନ ସାଗରର କ'ଣ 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 ପ୍ରୁଫ୍, କିଛି ଭିଡ଼ିଓ ଫିଡ଼ିଓ କାହା ପାଖରେ ଥିଲା କି? ଏସବୁ କଥା ଯାହା ଆସୁଛି, ଏ କଥା ସତ ଉନ୍ମୋଚନ ହେବା ଦରକାର। କାରଣ ଆପଣ ଜାଣିଥିବେ ଯେ ବହୁ ସିଙ୍ଗର ମାନେ ବର୍ତ୍ତମାନ ଅଛନ୍ତି। କୁମାର ସାନୁ 90 ଦଶକରେ ସକ୍ରିୟ ସିଙ୍ଗର, ଆଜି ମଧ୍ୟ ଗୀତ ଗାଉଛନ୍ତି। ଉଦିତ ନାରାୟଣ ଅଛନ୍ତି, ସୁଦେଶ ଭୋସଲେ ଅଛନ୍ତି, ଅନେକ ବିନୋଦ ରାଥୋଡ଼ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଅନେକ ସେ ସିଙ୍ଗର ଅଛନ୍ତି। ତ ବର୍ତ୍ତମାନ ଇଏ ଯେଉଁ ହ୍ୟୁମାନ ସାଗର କାଲି ଆବିର୍ଭାବ ହେଇ ଆଜି ଚାଲିଯିବା, ଇଏ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିଗଲା ଯେ ହ୍ୟୁମାନ ସାଗର ଏତେ ଜଲ୍ଦି ଯିବା ପଛର କାରଣ କ'ଣ? ଗୋଟେ ଯୁବକ, ତାର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥାଏ, କିନ୍ତୁ ତାର ଏତେ ଇମ୍ୟୁନିଟି ସର୍ଟ ହେଇଗଲା, ମଲ୍ଟି ଅର୍ଗାନ ଫେଲୁଅର୍ ହେଇଗଲା। ଗୋଟେ କ'ଣ ହ୍ୟୁମାନ ସାଗର ଗୋଟେ ଓଡ଼ିଶାରେ ଏକୁଟିଆ ଗୀତ ଗାଉଥିଲା, ଆଉ ଗୀତ ଗାଇଲା ବାଲା ନାହାନ୍ତି? ଅନେକ ଲୋକଙ୍କର ମଧ୍ୟ ସବୁଦିନ ଶୋ ଅଛି, ସେମାନେ କେତେ ସୁସ୍ଥ ଅଛନ୍ତି। ଏଠି ଆମେ ଦେଖୁଛନ୍ତି ବହୁତ ବଡ଼ ବଡ଼ ସିଙ୍ଗର ମାନେ, ବଡ଼ ବଡ଼ ଅଭିନେତା ମାନେ ଏ ବାବଦରେ ମୁହଁ ଖୋଲୁନାହାନ୍ତି ହ୍ୟୁମାନ ସାଗରକୁ ନ୍ୟାୟ ଦେବା ପାଇଁ। ଆମେ ଦଳେ କେବଳ ହ୍ୟୁମାନ ସାଗର ପାଇଁ ବକୁଛୁ, କାହିଁକି ନା ଆମ ଓଡ଼ିଶାରେ ଯଦି କାହା ସାଙ୍ଗରେ, କେଉଁ ଯୁବକ ସାଙ୍ଗରେ, ଯୁବତୀ ସାଙ୍ଗରେ, କାହା ସାଙ୍ଗରେ ବି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାକୁ କିଏ ବ୍ଲାକମେଲିଂ କରିଛି, ତା ଜୀବନ ନେଇଛି, ଆମେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଆମର ହେଉଛି ଧର୍ମ, ଆମେ ଉତ୍ତୋଳନ କରୁଛୁ। ତେଣୁ ହ୍ୟୁମାନ ସାଗରକୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ପ୍ରକ୍ରିୟାରେ ମର୍କତନଗର ଥାନା କେତେ ବାଟ ଆଗେଇଲା ତାଙ୍କ ମାଆଙ୍କ ଏଫଆଇଆର୍ ପରେ, ନା କୌଣସି ଚାପ ତାଙ୍କ ଉପରେ ପଡ଼ିଛି, ମର୍କତ ନଗର ଥାନା କେତେ ବାଟ ଆଗେଇଲା ବର୍ତ୍ତମାନ ଗଣମାଧ୍ୟମରେ ସ୍ପଷ୍ଟ କରନ୍ତୁ। ଆଉ ଏମିତି ତଦନ୍ତ ଚାଲିଥିବ ଚାଲିଥିବ, ଏମିତି ହେଉ 2 ବର୍ଷ ଲାଗିଯିବ, ହ୍ୟୁମାନ ସାଗରକୁ ନ୍ୟାୟ ମିଳିବନି। ତେଣୁ ଯେଉଁଭଳି ଆଲିଗେସନ୍ ହେଇଛି, ରାଜ୍ୟବାସୀ ଯେଉଁଭଳି ଦାବି କରୁଛନ୍ତି ହ୍ୟୁମାନ ସାଗରକୁ ନ୍ୟାୟ ଦେବା ପାଇଁ, ମର୍କତନଗର ଥାନା ପୋଲିସ ନିହାତି ଭାବରେ ଏହାକୁ ଗୁରୁତ୍ୱର ସହିତ ନେଇ ଏ ବାବଦରେ ସମସ୍ତଙ୍କୁ ଡାକି ପଚରାଉଚରା କରି ୟା ଭିତରେ ଏଭିଡେନ୍ସ କ'ଣ ଅଛି, ହ୍ୟୁମାନ ସାଗର ଯିବା ପଛର ରହସ୍ୟ କ'ଣ, ମର୍କତନଗର ଥାନା ପୋଲିସ ଉନ୍ମୋଚନ କରୁ। କିଏ ବେଲ୍ ପାଇଁ ଆପ୍ଲାଏ କଲା, କ'ଣ କଲା, ତାକୁ ବେଲ୍ ଦେବେ କି ନ ଦେବେ ସେଇଟା ମାନ୍ୟବର କୋର୍ଟ ବିଚାର କରିବେ। ସେ ବେଲ୍ ତାଙ୍କର ଆକ୍ଚୁଆଲି ସିଏ ବେଲ୍ ପାଇବାକୁ ଯୋଗ୍ୟ କି ନଯୋଗ୍ୟ। ଥାନା ଯେଉଁ ଥାନାରେ ଏଫଆଇଆର୍ ହେଇଛି, ଗୃହ ବିଭାଗକୁ ଯେତେବେଳେ ତାଙ୍କ ଗୋଟେ ସଂଗଠନ ଗୃହ ବିଭାଗ କହିଛି ଏହାକୁ ତଦନ୍ତ ହେବ, ତେଣୁ ସଠିକ୍ ଭାବରେ ତଦନ୍ତ କରି ହ୍ୟୁମାନ ସାଗରକୁ ନ୍ୟାୟ ଦିଆଯାଉ।